କୋଉ କାହାଣୀରେ, ପଢ଼ିଥିଲି ତତେ କୋଉ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ।
ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ ଦାସ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଉ ଦେଖୁଛନ୍ତି ବି, ବହୁତ ଖୁସି ଲାଗୁଛି। ତ ସେମିତି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ମିଠା ମିଠା କମେଣ୍ଟ ଦେଉଥାନ୍ତୁ। ତ ଦେଖନ୍ତୁ, ଆଜି ମୁଁ କୁଆଡ଼େ ଆସିଛି। ଏଇଟା କେଉଁ ନୂଆ ଜାଗା ନୁହେଁ, ଏଇଟା ବି ପୁରୁଣା ଜାଗା। କିନ୍ତୁ ସେଦିନ ରାତିରେ ଆସିଥିଲି, ଭିଡ଼ିଓ ଭଲସେ ବନେଇ ପାରିନଥିଲି, ଭଲସେ ଦେଖେଇ ପାରିନଥିଲି। ତ ପୁଣି ଥରେ ଦିନରେ ଆସିଛି। ଦେଖନ୍ତୁ, ଗୋଟେ ପୁରୁଣା ଜାଗା ଆପଣମାନଙ୍କୁ ଆଉ ଥରେ ଆଗରୁ ଦେଖେଇଥିଲି, ତ ପୁଣି ଥରେ ସେଇ ଜାଗାକୁ ଆସିଛି, ବଳଭଦ୍ର ମନ୍ଦିର। ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ପୁରୁଣା ଦେଖୁଛନ୍ତି, ଗୋଟେ କମେଣ୍ଟ ଦେବେ। ଦେଖନ୍ତୁ, ଆଜି ଆମେ ପୁଣି ଆସି ପହଞ୍ଚିଛୁ ସେଇ ବଳଭଦ୍ର ମନ୍ଦିରରେ। ଦେଖନ୍ତୁ, ସେଦିନ ରାତିରେ ଥିଲା, ମୁଁ ଭଲସେ ଭିଡ଼ିଓ କରିପାରିନଥିଲି। ତ ଆଜି ପୁଣି ଦିନରେ ଆସିଛି ବଳଭଦ୍ର ମନ୍ଦିର। ଦେଖନ୍ତୁ, ଏଠି ରାମ ସୀତାଙ୍କର ମୂର୍ତ୍ତି ଅଛି। କାହିଁ କେତେ ଦୂରରୁ ଭକ୍ତମାନେ ଏଠିକି ଆସୁଛନ୍ତି ପୂଜା ଦେବା ପାଇଁ। କାରଣ ସମସ୍ତଙ୍କ ମନସ୍କାମନା ବଳଭଦ୍ର ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ମୁଁ ବି ଆସିଛି ଏଇ ଜାଗାକୁ। ମୋ ମନସ୍କାମନା ବି ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ମୁଁ ପୂଜା ଦେବା ପାଇଁ ଏଠିକି ଆସିଛି। ଦେଖନ୍ତୁ। ଜୁହାର ହୋ। ପୁଣି ଏଠି ଗୋଟେ ନୂଆ ମନ୍ଦିର ତିଆରି ହେଇଛି, ଦେଖନ୍ତୁ। ତାପରେ ମନ୍ଦିର ତିଆରି କଲେ ସେ।
ନା, ସେଇଠୁ ମନ୍ଦିର କେମିତି ତିଆରି ହେଲା? ବାରବାଟୀ ଚୈତନ୍ୟ ଦେବର ଜାହାଜ ନାଗିଲା ସମୁଦ୍ର। ତାକୁ ଇରମର ଜଣେ କହିଲା, ଗୁରୁର ବଳଦେବ ଅଛି, ତାକୁ ସ୍ମରଣ କର। ସେ ଯାଇକି କହିଲା, ହଁ, ତ ଜାହାଜ ଚାଲିଲାଣି, ଯା। କହିଲା, ମୁଁ ମନ୍ଦିର ତିଆରି, ଯାହା ମାଲ ଆସିବ ତିନି ଡବଲ ଦେବି। ସେଇ ଚୂନ ସୁରୁକି କାଟିକି ମନ୍ଦିର ତିଆରି କରିଥିଲା। ସେଇଥିପାଇଁ ତା ବଂଶର କେହି ନାହାନ୍ତି କି ବାରବାଟୀ ମିସ୍ତ୍ରୀ ବଂଶର କେହି ନାହାନ୍ତି। ଥିଲେ ସେ ଅଧିକାର କରିଥାନ୍ତେ। ତାର ଆଉ କେହି ନାହାନ୍ତି। ବର୍ତ୍ତମାନ ମଙ୍ଗରାଜର, ଏଇ ମଙ୍ଗରାଜର ସେ ତଳାନ୍ତରରେ ବର୍ତ୍ତମାନ ରଜା ଅଛନ୍ତି, ସେ ପଣ୍ଡା ଚଳାଉଛନ୍ତି। ଏଇଟା ଏଇ ମନ୍ଦିର ଚାଲିଛି ଦାତାଙ୍କର ଦାନରେ।
ସରକାରୀ ଧନ ଖୁବ କମ୍। ଏଇଟା ପ୍ରାଇଭେଟ ଜିନିଷ ତ, ସରକାରୀ ଧନ ହେଇଥାନ୍ତା। ଏଇଆ ହେଇଛି। ଆଉ କିନ୍ତୁ ଦାତା ଆଉ ବହୁତ ଦଉଛନ୍ତି। ୟା କତିକି କଦଳୀ କାନ୍ଦି ଅଛି, କୋଉ ଦେବତା କତିକି ଏତେ କଦଳୀ ଆସେ। ୟାର ମହିମା ବହୁତ, କିନ୍ତୁ ତଳ ଅଞ୍ଚଳରେ ମହିମା ବହୁତ, ବୁଝିପାରିଲ?
ସେଇଟା ମୁଁ ପରୀକ୍ଷା କରିଛି।
ଏ
ମୁଁ ପରୀକ୍ଷା କରିଛି ସେଇଟା। ମୁଁ ଯେତେବେଳେ ବି ଡାକିଛି ନା, ଡାକ ଶୁଣିଛନ୍ତି ବୋଲି ମୁଁ ଆଜି ଆଇଛି।
କରୁଛ ନା? ସେଇଟା ବି ବୁଝିବ।
ତ ସେଇଥିପାଇଁ ମୁଁ ଆଙ୍କ ମହିମା ଜାଣିଲା ପରେ ହିଁ ମୁଁ ଏଇ ଜାଗାକୁ ଆଇଛି। ଏତେ ଦୂରରୁ ନହେଲେ ଆସିନଥାନ୍ତି।
ନା, ମହିମା ବହୁତ ଲୋକ ମା ଆସୁଛନ୍ତି କଟକ।
ଆଜ୍ଞା।
ୟା ପରେ ଯିଏ ବିଶ୍ୱାସ ରଖିଥିବ ସେ ଠିକ ପାଇବ, ଦେଖା ପାଇବ ଘର ପାଖରେ। ଏ ବ୍ରାହ୍ମଣ ବେଶ ଯାଇ ତମକୁ ଦେଖା କରିବ।
ନା, ମୋର ପୁରା ବିଶ୍ୱାସ ଅଛି ଭଗବାନଙ୍କ ଉପରେ।
ପାଣି ପିଇବି।
ଯାଉନି ସେଠି ବାପାଙ୍କୁ କହିବୁ ସେଠି।
ଏଇ ପାଣି ଏଇଠି, ଥଣ୍ଡା ପାଣି ଅଛି ଏଇଠି।
ପିଇବ ଯାଅ।
ଟିପି ଦିଅ।
ଆଉ ପାଣି ଦିଅ ହେଇ ପୁରା।
ଏଇ କଳ ହେଇଛି ଆଉ।
ବୋତଲ ଫୋତଲ କିଛି ନାହିଁ? ବୋତଲ ଅଛି ନା?
ବୋତଲ ରଖୁନାହାନ୍ତି କେତେ।
ରଖୁନାହାନ୍ତି ବୋତଲ, ଏତେ ରଖିନେ ରଖିବେ ନା, ଏତେ ଇଏ ଗୁଡ଼ା ଲୋକ ଆସୁଛନ୍ତି।
ଏ ପାଣି ସେଇଠି ଅଛି, ଦେଇଦିଅ, କଳ ଟିପି ଦବ, ପାଣି ବାହାରିବ, ଥଣ୍ଡା ପାଣି।
ଯା। ନା, ମୁଁ ଦେଖିନି ଏଇ ଠାକୁର, ମାନେ ଯେତେବେଳେ ମୁଁ ଡାକିଛି ନା, ମୁଁ ମୋ ଡାକ ଶୁଣିଛନ୍ତି ଠାକୁର। ତ ସେଥିପାଇଁ ମୁଁ ଏତେ ବାଟକୁ ଆଇଛି।
ଭଗବାନ ନ ଦେଖିନେ ଆଉ ଯେ ମାନିଛି ସେ ମାନିଛି। ଆଗ ଯୁଗରେ ସବୁ, ଏବେ ସବୁ ଠାକୁର କେନ୍ଦ୍ରାପଡ଼ା ଯାଉଛନ୍ତି, ଏ ଯାଉଛନ୍ତି, ସବୁ ଜାଣିଗଲେଣି। ଆଗରୁ ଟିଭିର ଏରେ ସବୁ ବାହାରିଲାଣି, ସବୁ ଜାଣି। ଆଗ ଯୁଗରେ ଏସବୁ ନଥିଲା, ରାସ୍ତାଘାଟ ନଥିଲା, ସବୁ ହେଇଗଲା।
ଏଇ ସେଟା କଣ ହେଲା?
ଏଇଟା ଗୋଟେ ଜିନିଷ, କାହା ହାତରେ କହିବିନି।
ଏଟା କି ଜିନିଷ? ଆମେ ବି ଟିକେ ଜାଣିବୁ।
ଜିନିଷ। ଆଜି ଗୋଟେ ନୂଆ ଜିନିଷ, କିଏ ଖାଇବ ଦେଖିବା। ଏଇଟା କ'ଣ ଅଛି, କ'ଣ ଅଛି, କ'ଣ ଅଛି? ଗୋଟେ ସରପ୍ରାଇଜ ସମସ୍ତଙ୍କ ପାଇଁ। ଏଇଟା କ'ଣ ଦେଖିଲ? ଏଇଟା ହେଲା ଫୁଟି କାକୁଡ଼ି। ଆଣିଛି, କାଟିନି।
କୋଉଠୁ ଆଣିଲ?
ଦୋକାନ, ଆମ ଦୋକାନ।
ଦେଖନ୍ତୁ, ମୋ ଦେଇ ଫୁଟି କାକୁଡ଼ି ଆଣିଛନ୍ତି, କାଟିବେ, ଆମେ ଖାଇବୁ। କଟା ହେଉଛି ଫୁଟି କାକୁଡ଼ି।
କିଏ ଖାଇବ ଆମ ଘରକୁ ଆସନ୍ତୁ। ଆମ ଦୋକାନ ନେଇ ଖାଇବା, ଆମ ଘରୁ ଆଣିବ। ଆମ ଦୋକାନ ଢେର ଗୁଡ଼ା ଅଛି, ଆସିକି ନେଇ ଖାଇବେ। ହଁ। ପୁଅ, ଗୋଟେ ପାଣି ପକେଇନେ ନା ଦେଖନ୍ତି।
କଣ କରୁଛ?
ଆଜି ପିଇସା ଆସିବେ, ସେଥିପାଇଁ ପୋଟଳ କଟା ହଉଛି, ପୋଟଳ ରସା ହବ।
ଆଉ କି ତରକାରୀ ହବ?
ଡାଲି ହବ ଆଉ ଭଜା।
କେତେବେଳେ ପିସା ଆସିବେ?
ସୋମବାର।
ପ୍ରାଚୀ ଆସିବ ନା? ଭାତ ବସିଛି, ଡାଲି ବସିଛି, ଏପଟେ ପୋଟଳ କଟାକଟି ଚାଲିଛି। ଆଜି
ସ୍ପେଶାଲ ଲୋକଟା ଆସିବେ, ପିଇସା।
ହଁ, ସେଥିପାଇଁ ରୋଷେଇବାସ ଚାଲିଛି। ଆଉ ଇଏ ତ ଖାଲି ଦେହ ହେଇକି ବସିଛି, ଦେଖନ୍ତୁ।
ଗରମ ହଉଛି କରିବ କଣ? ସାର୍ଟ ପ୍ୟାଣ୍ଟ ଖୋଲି ଦେଇ ବୁଲୁଛି। ମା ଛୁଆ ଆମେ ଗାଧୋଇଲେ, ପାଇପରେ ପାଣି ଆସିଲା, ଗାଧେଇ ପଇଲେ।
ମୁଁ ବି ମଥା ଦେଇ ଗାଧେଇଛି, ଦେଇବି।
ହଉ।
ମୁଁ ମଥା ଦେଇ ଗାଧେଇ।
କିଏ ଖାଇବା ଆସ।
ସତରେ ନା, ସତରେ ନା, ମଥା ଧୋଇ ଗାଧେଇଥାନ୍ତୁ, ଭାରି ମନ।
କିଏ ଖାଇବା ଆସ। ଆମ ଆଜି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଛି, କିଏ ଖାଇବା ଆସ। ଏ ନାଚୁଛନ୍ତି ଦେଖ।
ପାଗଳ ହଉଛି କାହିଁକି ଏଟା?
ପାଗଳ ହେଇଗଲାଣି, ମେଣ୍ଟାଲ ହେଇଗଲାଣି।
ହଗରୁ ନନା ପାରିବ।
ର ର ର।
ର ର ର, ମୁଁ କରେ। ହେଇଲୋ, ଛୁଆଟା କାନ୍ଦୁଛି। ଏଇ ଛୁଆଟାର ମା କାର୍ଡ ହଜିଯାଇଛି। ଯଦି କେହି ଜାଣିଛନ୍ତି ଏ ଛୁଆର ମା କିଏ, ତାକୁ ଟିକେ ତୁରନ୍ତ ଖବର ଦିଅନ୍ତୁ। ଏ ଛୁଆଟା କେତେ ବିକଳ ହେଇକି କାନ୍ଦୁଛି। ତା ମା କତିରେ ଖବର ଦେଲେ ତା ମା ଆସିକି ସେ ଛୁଆଟାକୁ ଟିକେ ନେଇଯିବ। ଯଦି ଛୁଆ ଦରକାର, ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଏଇ ଛୁଆଟାକୁ ମୁଁ ଦେଇଦେବି।
ପିଇସା ଆସିଛନ୍ତି, ଖାଉଛନ୍ତି, ଏଠି ବସିକି ଖାଉଛନ୍ତି।
ପୁଅ ଖାଇସାରିଲାଣି କି? ଦେଖ, ପୁଅ ଖାଇ ଶୋଇଲାଣି, ତୁ ସେଟା ମୋବାଇଲ ଦେଖୁତା। ତୁ ଖାଲି ମୋବାଇଲ ଦେଖ, ଖାନି। ସେ ଲେଖାଥିଲା ନା ସେଇଦିନରୁ। ଦେଖ, ବାପା ମୋବାଇଲ ଧରିବେ, ମୋ ମୋବାଇଲ ଛୁଇଁବ ନା। ଏଇଗୁରା ସେଇଟା କରୁଛନ୍ତି ତାକୁ।
ମୁଁ ବାହାରିଲା ପରେ ମୋବାଇଲ ଦେଖୁନଥିଲା।
ନା, ଟୋଟାଲ ଦେଖିନି। ଧରି ମୁଁ ଏଇ ଶିବୁର କଥା ମୋ ଦେଖା, ମୋ ମୋବାଇଲ ଧରେନି।
କାହିଁକି ତମ ମୋବାଇଲ ଦେଖେନି ସେ?
ତମକୁ ଅଲଗା ଦେଇଦେଇଛି ଗୋଟେ ଗାଡ଼ି।
ଆଁ? କାହିଁକି ତମ ମୋବାଇଲ ଦେଖେନି?
ଦିଅ।
ଭାଇ, ଖାଇସାର, ମୋବାଇଲ ଦେଖି।
ଦିଅନି, ଟୋଟାଲ ଦିଅନି।
ଖାଲି ସେଇଭଳିଆ।
ଖାଇସାର।
କଣ?
ଦେଖିବୁ।
ଯାଇ।
ଇଲୋ ମା, ତା ପିସ୍ ଆଇଛି ସେ ଦେଖ।
ହେଇଛି ପୋଟଳ ଆଳୁ କଷା, ଡାଲି, ଶାଗ।
ଏଇ ଗୋଟେ ପୋଟଳ କହିଛି, ଗୋଟେ କଞ୍ଚା ପୋଟଳ।
ଝୁଡ଼ଙ୍ଗ ଆଳୁ, ଝୁଡ଼ଙ୍ଗ ଭଜା।